ଗୁରୁତ୍ୱପୂର୍ଣ୍ଣ ଖବରରୁ ବିଳମ୍ବରେ ଆସିବା ମହଙ୍ଗା ପଡ଼ିଛି। ଅଧିକାରୀଙ୍କ ପ୍ରବେଶକୁ ବାରଣ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଜିଲ୍ଲାସ୍ତରୀୟ ଅଧିକାରୀ ନିର୍ଦ୍ଧାରିତ ସମୟଠାରୁ ଯେହେତୁ ବିଳମ୍ବରେ ଆସିଲେ, ଭିତରକୁ ପ୍ରବେଶ କରିବା ପାଇଁ ଜିଲ୍ଲାପାଳ ବାରଣ କରିଛନ୍ତି। ବାରଣ କରିବାରୁ ଅଧିକାରୀଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ। ନିର୍ଦ୍ଧାରିତ ସମୟ ଦିନ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ସାରିଥିଲେ, କିନ୍ତୁ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣିରେ ପହଞ୍ଚି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ, ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ, ଉପନିବନ୍ଧକ, ତା ସହିତ ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, ରାୟଗଡ଼ା ବିଡିଓ, ଜଙ୍ଗଲ ବିଭାଗର ଏସିଏଫ୍, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧିକାରୀ ଏବଂ ଅନ୍ୟ କିଛି ଅଧିକାରୀଙ୍କୁ ଶୁଣାଣି ପ୍ରକୋଷ୍ଠକୁ ଛଡ଼ାଯାଇ ନାହିଁ। ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ବସି ରହିଥିଲେ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାପାଳ ଦେଖିବା କି ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଆଜି ଯେହେତୁ ଅଭିଯୋଗ ଶୁଣାଣି ଥିଲା, ଠିକ୍ ସମୟରେ ଅଧିକାରୀମାନେ ପହଞ୍ଚି ନଥିଲେ, ଯାହାକୁ ନେଇ ଜିଲ୍ଲାପାଳ ବିଳମ୍ବରେ ଆସିବାରୁ ବାହାର କରିଦେଲେ ଜିଲ୍ଲାପାଳ। ଭିତରେ ଅଭିଯୋଗ ଶୁଣାଣି ଚାଲିଛି, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଜିଲ୍ଲାସ୍ତରୀୟ ଅଧିକାରୀ ବାହାରେ ବସିଛନ୍ତି। ତ ଏଭଳି ଯେତେବେଳେ ଆକ୍ସନ ନେଇଛନ୍ତି ଜିଲ୍ଲାପାଳ ଏବଂ ଲୋକମାନେ ପହଞ୍ଚିଛନ୍ତି ବିଭିନ୍ନ ଅଭିଯୋଗକୁ ନେଇକି, କିଛି ପ୍ରତିକ୍ରିୟା ଶୁଣବା।
10ଟା 15ରେ ଆମେ 10ଟାରୁ 10ରେ ପହଞ୍ଚିଲେ। ଗାଡ଼ି ପାର୍କିଂ କଲା 5 ମିନିଟ୍ ଭିତରକୁ ଏଣ୍ଟ୍ରି କରିପାରିଲେନି। ଏ ଯେଉଁମାନେ ସିକ୍ୟୁରିଟି ଅଫିସର ଅଛନ୍ତି, ସେମାନେ କହିଲେ, ସାର୍ ଯାଇପାରିବେନି, ଆପଣ ଯାଇପାରିବେନି।
କଣ କହିଲେ ସାର୍? ଡେରିରେ ଆସିବାଟା ଆପଣଙ୍କର ଭୁଲ ହେଇଛି ବୋଲି ମାନୁଛନ୍ତି କି ସାର୍?
ନିଶ୍ଚିତ ଭାବରେ ଭୁଲ ଥିବ। ସାର୍ଙ୍କର ନିର୍ଦ୍ଦେଶ ତ ଆମକୁ ପାଳନ କରିବାକୁ।
ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଅଫିସର ମାନେ କିଭଳି ନିଜ ଅଫିସକୁ ଯାଉଥିବେ। ବର୍ଷ ଯାକ ସେମାନେ ନିଜ ଅଫିସକୁ ଠିକ୍ ଟାଇମ୍ରେ ଯାଆନ୍ତିନି, ଆଉ ଆଜି ତା ପ୍ରମାଣିତ ହେଇଛି। ଶେଷରେ ଗ୍ରିଭେନ୍ସରେ ବି ସେମାନେ ଆସିବା ପାଇଁ ମାନେ ସମୟ ବି ସେମାନେ ହେଉନି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଟା ସମସ୍ତ ଜିଲ୍ଲାବାସୀ ପାଇଁ ଶୁଭଙ୍କର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତୁଷାର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତୁଷାର, ଜିଲ୍ଲାପାଳ ହେବ ତ ଏମିତି, ଅର୍ଥାତ୍ ସମାନୁବର୍ତ୍ତିତା କ'ଣ, ଆଜି ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କୁ ତାହା ମଧ୍ୟ ଶିଖାଇ ଦେଇଛନ୍ତି। ଭିଜୁଆଲ ହିଁ ସ୍ପଷ୍ଟ କରୁଛି, ଭିତରେ ଅଭିଯୋଗ ଶୁଣାଣି ଚାଲିଛି, ଆଉ ଯେଉଁମାନେ ବିଳମ୍ବ ଆସିଥିଲେ ସେମାନେ ବାହାରେ ବସିଛନ୍ତି। ଅର୍ଥାତ୍ ଆଜି ଜିଲ୍ଲାପାଳଙ୍କର କଡ଼ା ପଦକ୍ଷେପ ଦେଖିବାକୁ ମିଳିଛି ବୋଲି କୁହାଯିବ କି?
ନିହାତି ଭାବେ ସ୍ୱାଗତିକା, ଦେଖିବା ଯେହେତୁ ଜିଲ୍ଲାପାଳଙ୍କ ଏଭଳି ଏକ ଆକ୍ସନ ମୋଡରେ ବର୍ତ୍ତମାନ ଜିଲ୍ଲା ଅଧିକାରୀ ମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ଜନସାଧାରଣ। ଏଭଳି ଏକ ଯୋଉ କଡା ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ଏଥିପାଇଁ ବିଭିନ୍ନ ମହଲରେ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କର ଯୋଉ ଖାମିଖିଆଲି ରହିଛି, ସମୟର ଜ୍ଞାନ ରହୁନି ଏବଂ ବିଳମ୍ବରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି। ସେ ନେଇ ଯୋଉ ଅଧିକାରୀ ମାନେ ସଜାଗ ହେବେ ଏବଂ ସତର୍କ ହେବେ, କାରଣ ବର୍ତ୍ତମାନ ନଜର ରଖିଛନ୍ତି ଜିଲ୍ଲାପାଳ ଏବଂ ଅଧିକାରୀ ମାନଙ୍କ ମଧ୍ୟରେ ମଧ୍ୟ ବେଶ କୋକୁଆ ଭୟ ମଧ୍ୟ ରହିଛି ଜିଲ୍ଲାପାଳଙ୍କ ପ୍ରତି। ତେବେ ଆଜି ଯୋଉ ଜିଲ୍ଲାପାଳ ରହିଥିଲେ, ପ୍ରାୟ 12 ଜଣ ଅଧିକାରୀଙ୍କୁ ସେ ଯୋଉ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଭିତରକୁ ଯିବାକୁ ବାରଣ କରିଥିଲେ, କାରଣ ସେ ବିଳମ୍ବରେ ପହଞ୍ଚିଥିଲେ। ଏବଂ ଯେହେତୁ ଆଜି ନୂଆ ବର୍ଷ ପରେ ଆଜି ପ୍ରଥମ ଅଭିଯୋଗ ଶୁଣାଣି ଏବଂ ପ୍ରଥମ ବର୍ଷରୁ ଏଭଳି ଯଦି ଖାମିଖିଆଲି ରହିବେ ଅଧିକାରୀମାନେ, ତାହେଲେ ଲୋକଙ୍କୁ କିଭଳି ସଠିକ ସୁବିଧା ଯୋଗାଇ ଦେବେ ତାହା ଏଥିରୁ ଅନୁମାନ କରି ହେଉଛି। ତେବେ ନିହାତି ଭାବେ ଜିଲ୍ଲାପାଳଙ୍କ ଏଭଳି ଆକ୍ସନ ଏବଂ ଏଭଳି ଯୋଉ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ଜିଲ୍ଲାରେ ଏକ ବିକାଶର ଦିଗ ବୋଲି ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ନିହାତି ଭାବେ ଜୋର ଧରିଛି। ସ୍ୱାଗତିକା।
କିଏ ଯାହା ସୂଚନା ଅଛି, କିଏ 20 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା, ଆଉ କିଏ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଏବଂ ଯେଉଁମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଗଲା ନାହିଁ। ଯେଉଁଠି ଦେଖିବା କି ଅଭିଯୋଗ ଶୁଣାଣି ରହିଛି, ବର୍ଷର ପ୍ରଥମ, ଲୋକମାନେ ଆସୁଛନ୍ତି, ସାଧାରଣ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ସମାନୁବର୍ତ୍ତିତା କ'ଣ ରହିଛି, ଟାଇମ୍ର କିଛି ଜ୍ଞାନ ନାହିଁ ଅଧିକାରୀଙ୍କର। ଆଜି ସେଇ ଶିକ୍ଷା ସେମାନେ ପାଇଛନ୍ତି କି ଜିଲ୍ଲାପାଳ ତାଙ୍କୁ ଦେଇଛନ୍ତି କି? କାହିଁକିନା ନିଜେ ଜିଲ୍ଲାପାଳ ଠିକ୍ 10ଟା ପୂର୍ବରୁ ଆସି ପହଞ୍ଚିଛନ୍ତି, କିନ୍ତୁ ଅନ୍ୟ ଅଧିକାରୀଙ୍କର ଦେଖା ନାହିଁ ଆଜିର ଦିନରୁ। ୟାକୁ ନେଇକି ସାଧାରଣ ଲୋକମାନେ ଯେଉଁମାନେ ଅଭିଯୋଗ ଶୁଣାଣିକୁ ଯାଇଥିଲେ ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, ସେମାନେ କ'ଣ କହୁଛନ୍ତି?
ନିହାତି ଭାବେ ସ୍ୱାଗତିକା, ଦେଖନ୍ତୁ, ଯାହାକି ଅଭିଯୋଗ ଶୁଣାଣିକୁ ଆସିଥିଲେ ନିଜ ଅଭିଯୋଗ ରଖିବା ପାଇଁ, ନିଜ ଯୋଉ ସମସ୍ୟା ଜଣାଇବା ପାଇଁ ଯୋଉ ଅଧିକାରୀ ମାନଙ୍କ ପାଖକୁ ଆସିଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଲଢିଥିଲୁ। ସେ କହୁଥିଲେ ଯାହା କି ବହୁତ ବିଳମ୍ବରେ ମଧ୍ୟ ଅଧିକାରୀମାନେ ଆସୁଛନ୍ତି, ଅଧିକାରୀମାନେ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ ଅନେକ ସମୟରେ କରିଥାନ୍ତି। ତେବେ ଏଭଳି ଯୋଉ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ସେମାନଙ୍କ ପାଇଁ ଏକ ସଠିକ ଶିକ୍ଷା ବୋଲି ମଧ୍ୟ ସେ କହିଛନ୍ତି। ଜିଲ୍ଲାପାଳଙ୍କୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କୁ ଏଭଳି କାର୍ଯ୍ୟ ଯୋଗୁଁ ନିହାତି ଭାବେ ଯେ ଅଭିଯୋଗ ଶୁଣାଣି, ଅଭିଯୋଗ ରଖିବାକୁ ଆସୁଥିବା ଜନସାଧାରଣ ସେ ବେଶ ଖୁସି ଅନୁଭବ କରିଛନ୍ତି ଏବଂ ଯେ ସେ ଭାବିଛନ୍ତି ଯେ ଆମ ଜିଲ୍ଲାପାଳ ଆମ ପାଇଁ ଅଛନ୍ତି, ଆମ ସମସ୍ୟାକୁ କିଭଳି ନିହାତି ଭାବେ ଗୁରୁତ୍ୱ ସହ ସମସ୍ୟାକୁ କିଭଳି ସମାଧାନ କରିବେ, ଏ ଦିଗରେ ସେ ନିହାତି ଆଶାବାଦ ଅଛନ୍ତି।
ତ ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଭିଜୁଆଲ ଟିକେ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ଦୁଇଟି ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନରେ। ଗୋଟିଏ ପଟେ ଅଭିଯୋଗ ଶୁଣାଣି ଚାଲିଛି, ନିଜେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଭିଜୁଆଲଟି ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି କିଛି ଜିଲ୍ଲାସ୍ତରୀୟ ଅଧିକାରୀ ନିର୍ଦ୍ଧାରିତ ସମୟଠାରୁ ଯେହେତୁ ବିଳମ୍ବରେ ଆସିଲେ, ସେଥିପାଇଁ ଭିତରକୁ ପ୍ରବେଶ ପାଇଁ ଜିଲ୍ଲାପାଳ ରୋକଠୋକ ମନା କରିଦେଲେ। ଏଭଳି ଘଟଣା ଦେଖିବାକୁ ଯେତେବେଳେ ମିଳିଛି, ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଠିକ୍ 10ଟାରେ କିନ୍ତୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚିଲେ। ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣିରେ ପହଞ୍ଚି ନଥିଲେ ଏବଂ ଯାହା ଦୃଷ୍ଟି ଆକର୍ଷଣ ହୋଇଥିଲା ଜିଲ୍ଲାପାଳଙ୍କର, ତୁରନ୍ତ ଏଭଳି ଆକ୍ସନ ନେଇଛନ୍ତି। ଅର୍ଥାତ୍ ଯେଉଁମାନେ ଲେଟ୍ରେ ଆସିଲେ, ଏମିତିକି ଉପଜିଲ୍ଲାପାଳ ରମେଶ ଜେନାଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇ ନଥିଲା। ତ ଏଭଳି ଘଟଣା ଯେତେବେଳେ ଦେଖିବାକୁ ମିଳିଛି, ଅର୍ଥାତ୍ ଜିଲ୍ଲାପାଳ ତ ହେବ ତ ଏମିତି, ସାଧାରଣ ଲୋକମାନେ ମଧ୍ୟ ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି। ଯେଉଁମାନେ ଲୋକମାନେ ଆସୁଛନ୍ତି, ସାଧାରଣ ଲୋକମାନେ ନିଜର ଅଭିଯୋଗକୁ ନେଇକି ଘଣ୍ଟା ଘଣ୍ଟା ସକାଳ 6ଟାରୁ 7ଟାରୁ ଅପେକ୍ଷା କରନ୍ତି, କିନ୍ତୁ ଅଧିକାରୀମାନେ ସମାନୁବର୍ତ୍ତିତା କ'ଣ ରହିଛି, ପଙ୍କ୍ଚୁଆଲିଟି କ'ଣ? ତ ତୁଷାର, ଆପଣ ମଧ୍ୟ ନିଜେ ଖବର ଉପରେ ଦେଖିଥିବେ, ବିଭିନ୍ନ ସମୟରେ ଅଧିକାରୀମାନେ, ସାଧାରଣ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି, କିନ୍ତୁ ଅଧିକାରୀମାନଙ୍କର ଦେଖା ନଥାଏ। କିଛି ଅଧିକାରୀ ସମାନୁବର୍ତ୍ତିତା ଜାଣନ୍ତି, ଆଉ କିଛି ନାହିଁ। ତ ଜିଲ୍ଲାପାଳ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ କହିପାରିବା କି ବିଭିନ୍ନ ମହଲରେ ତ ସମର୍ଥନ କରାଯାଇଛି, କିନ୍ତୁ ସରକାରୀ କର୍ମଚାରୀଙ୍କ ମହଲରେ ଗୋଟେ ଛାନିଆ ପଶିଯାଇଛି?
ନିହାତି ସ୍ୱାଗତିକା, ସରକାରୀ ଯୋଉ ଅଧିକାରୀ ରହିଛନ୍ତି, ଜିଲ୍ଲା ସ୍ତରୀୟ ଅଧିକାରୀ କହିବା କିମ୍ବା ଅନେକ ଯୋଉ ବ୍ଲକ ସ୍ତରୀୟ ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏକ ଶିକ୍ଷା ମିଳୁଛି ଏହା ଦ୍ୱାରା କି ସେ କିଭଳି ନିଜ କାର୍ଯ୍ୟରେ କିଭଳି ପଞ୍ଚୁଆଲିଟି ଦେଖାଇବେ, କିଭଳି ନିଜ କାର୍ଯ୍ୟକୁ ସଠିକ ଭାବେ ସମ୍ପାଦନ କରିବେ ଏବଂ ଲୋକଙ୍କ ସେବାରେ କିଭଳି ସଠିକ ଭାବେ ନିୟୋଜିତ ହେବେ ଏବଂ ସମସ୍ତ ଯୋଉ ସରକାରୀ ଯୋଜନା ରହିଛି ସେଭଳି କିଭଳି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ନିହାତି ଭାବେ ନିଜ କାର୍ଯ୍ୟକୁ ସମ୍ପାଦନ କରିବେ ଏବଂ ଦୂରମ ସ୍ଥଳରେ ବିଭିନ୍ନ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପ୍ରତିଯୋଗ ନିହାତି ଭାବେ ନିଜ ପ୍ରତିଜ୍ଞା ନେବେ। ଏବଂ ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି, କିଭଳି ଲୋକଙ୍କ ସମସ୍ତ ସମସ୍ୟାକୁ କିଭଳି ସଠିକ ଭାବେ ଏବଂ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ମଧ୍ୟ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯାହା କହିପାରିବା, ବର୍ତ୍ତମାନ ଜିଲ୍ଲାବାସୀ ଏଭଳି କାର୍ଯ୍ୟକୁ ଦେଖି ବେଶ ପ୍ରଶଂସା କରିଛନ୍ତି ଏବଂ ଜିଲ୍ଲାବାସୀ ବର୍ତ୍ତମାନ ଆଶା ରଖୁଛନ୍ତି ସମସ୍ତ ସରକାରୀ ଅଧିକାରୀ, ସରକାରୀ କାର୍ଯ୍ୟାଳୟରେ ସରକାରୀ ଅଧିକାରୀ ମାନେ ନିଜ କାର୍ଯ୍ୟକୁ ସଠିକ ଭାବେ ସମ୍ପାଦନ କରିବେ ଏବଂ ନିହାତି ଭାବେ ସମୟ ଅନୁସାରେ ନିଜ କାର୍ଯ୍ୟାଳୟକୁ ପହଞ୍ଚିବେ ଏବଂ ସଠିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବେ, ଲୋକ ସଠିକ ସୁବିଧା ପାଇପାରିବେ ନିହାତି ଭାବେ।
ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି କହିଛନ୍ତି, "My action is very clear", ଅର୍ଥାତ୍ ପୁରା କ୍ଲିୟର କରିଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ସରକାରୀ ଅଧିକାରୀ, ସେମାନେ ଆପଣ ପଙ୍କ୍ଚୁଆଲିଟି ଶିଖନ୍ତୁ, ନହେଲେ ଆଜି ଯେଉଁଭଳି ଭାବରେ ପନିଶମେଣ୍ଟ ଦିଆଗଲା, ସର୍ବସାଧାରଣ ମାନେ ଦେଖିଲେ ତାହା ଭବିଷ୍ୟତରେ ଯେମିତି ପୁନରାବୃତ୍ତି ନ ହୁଏ, ଇଏ ଗୋଟେ ବଡ଼ ଉଚିତ ଶିକ୍ଷା ବୋଲି କୁହାଯିବ। ଧନ୍ୟବାଦ ତୁଷାର। ତ ଏଇ ଦୁଇଟି ଭିଜୁଆଲ ଆପଣଙ୍କୁ ଦେଖୁଛୁ, ବିଳମ୍ବରେ ଆସିବାରୁ ବାହାର କରିଦେଲେ ଜିଲ୍ଲାପାଳ। ବାହାରେ ଜିଲ୍ଲାସ୍ତରୀୟ ଅଧିକାରୀ ବସିଛନ୍ତି ଚେୟାରରେ ଏବଂ ଭିତରେ ଚାଲିଛି ଅଭିଯୋଗ ଶୁଣାଣି। ଆଜିର এই ଖବର ଆମେ କହିପାରିବା, ଜିଲ୍ଲାପାଳ ଯେଉଁଭଳି ଭାବରେ ଆଶୁତୋଷ କୁଲକର୍ଣ୍ଣି ପଦକ୍ଷେପ ନେଇଛନ୍ତି, ସବୁ ମହଲରେ ବେଶ ପ୍ରଶଂସା କରାଯାଇଛି। ଖୁବ୍ ଶୀଘ୍ର ଡେବ୍ରି।